ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋମନ ଆପଣମାନଙ୍କୁ welcome କରୁଛି it's ଲୋମନ ବ୍ଲଗ୍ ଚ୍ୟାନେଲକୁ। ସୋ ସାଙ୍ଗମାନେ, ବହୁତ ଦିନ ହେଇଗଲାଣି ଲଙ୍ଗ୍ ଭିଡ଼ିଓ ତ ଆସିନଥିଲା। ସବୁ ଯାହା ବି ଅପଲୋଡ଼ ହେଉଛି ସବୁ ସର୍ଟସ୍ ଭିଡ଼ିଓ। ସର୍ଟସ୍ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ମିଳୁଛି, ସେଥିପାଇଁ thank you so much. ଆଉ ଲଙ୍ଗ୍ ଭିଡ଼ିଓ ଯେହେତୁ ବହୁତ ଦିନ ହେଲା ଆସିନଥିଲା, ଆଉ ଆଜି ସେଥିପାଇଁ ମୁଁ ଗୋଟେ ପ୍ଲାନ୍ କଲି କି ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁକି। ଆଉ ଆଜିର ପ୍ଲାନ୍ ଏଇଟା ହେଉଛି କି ଆକ୍ଚୁଆଲି ଆଜି ତ ଲେବର ଡେ, ଲେବର ଡେରେ ଫିର୍ ବି ଆମର ଛୁଟି ନାହିଁ। ବଟ୍ ଭିଡ଼ିଓ କେବେ ପୋଷ୍ଟ ହେବ ମୋ ଚ୍ୟାନେଲରେ, ସେଇଟା ବି ମୁଁ ଗ୍ୟାରେଣ୍ଟି ଦେଇପାରୁନି କୋଉଦିନ ହେବ ଭିଡ଼ିଓ ପୋଷ୍ଟ। ଏନିୱେ, ତ ଆଜି ମୁଁ ଛୁଟି ନେଇଛି। ଛୁଟି ଏଇଥିପାଇଁ ନେଇଛି କି କାରଣ ମୋ ମାମୁଁ ଘରେ ଆମର ଗୋଟେ ନୂଆ ଘର, ମୋ ମାମୁଁ ଘର ନୂଆ ଘର ଗୋଟେ କରିଛନ୍ତି, ତ ସେଇଟା ଆଜି ପ୍ରତିଷ୍ଠା ହେଉଛି। ତ ସେଥିପାଇଁକି ମୁଁ ଆଜି ଛୁଟି ନେଇଛି। ତ ବର୍ତ୍ତମାନ ମୁଁ ଗାଧେଇ ପାଧେଇକି ଆସିଲି। ଅଲରେଡ଼ି ସମସ୍ତେ ଗଲେଣି ଭାରି ସେଠିକି, ପୂଜା ଷ୍ଟାର୍ଟ ହେଇଯିବ, ଘର ପ୍ରତିଷ୍ଠା। ତ ମୁଁ ବର୍ତ୍ତମାନ ଗାଧେଇ ପାଧେଇ ପଳେଇ ଆସିଲିଣି। ତ ଖାଇବି କ'ଣ, ସେଥିପାଇଁ କି ମୋ ଭାଇ ନେଇ ଆସିଛି ସକାଳୁ ସକାଳୁ ଦହିବରା ଆଳୁଦମ, କାରଣ କଟକ ଆସିଛି ମାନେ ଦହିବରା ଆଳୁଦମ ଖାଇବି। ଆକ୍ଚୁଆଲି ମୁଁ କାଲି ଆସିଲା ବେଳେ ତାକୁ କହୁଥିଲି ଖାଇବି ବୋଲିକି, ତ ସେ ମୋତେ କହିଲା କି ନାହିଁ, କାଲି ଗୋଟେ ବଢ଼ିଆ ଜାଗାରେ ମୁଁ ପାମ୍ପୁଡ଼ି ଚାଟ୍ ଖାଇଲି, ସେଇଟା ହରିପୁରର। ଦେନ୍ ସେଥିପାଇଁ କି ସେ ଏବେ ସକାଳୁ ସକାଳୁ ନେଇ ଆସିଛି ଦହିବରା ଆଳୁଦମ। ବର୍ତ୍ତମାନ ମୁଁ ଆକୁ ଖାଇଦେବି, ଦେନ୍ ଆମେ ଯିବୁ ଆମ ଘର ପ୍ରତିଷ୍ଠା ସେକରେ ହେଉଛି। ସେମାନେ ଅଲରେଡ଼ି ପଳେଇଲେଣି, ମୁଁ ବାସ୍ ଖାଇକିନା ଆମେ ଜଷ୍ଟ ବାହାରି ଯିବୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଦେନ୍ ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଇଏ ଦେଖନ୍ତୁ ସାଙ୍ଗମାନେ, ଦହିବରା ଆଳୁଦମ ରେଡ଼ି କରିଦେଲି ମୁଁ, ଆଉ ଫାଷ୍ଟ ବାଇଟ୍ ମୋ ମମି ନେବ। ଖାଉନୁ। କେମିତି ହେଇଛି? ଭଲ ହେଇଛି? ଟେଷ୍ଟି। କଟକ ଯିଏ ବି ଆସିବ, ସେ ଆଗ ଟ୍ରାଏ କରିବ ଦହିବରା। ଆଉ ଯେତେବେଳେ ବି ଆପଣ ଦହିବରା ଖୋଜିବେ, ସକାଳ 7ଟାରୁ ନେଇକିନା ରାତି 12ଟା ପର୍ଯ୍ୟନ୍ତ ଆପଣଙ୍କୁ ଦହିବରା ମିଳିବ। ସୋ ମମି ତ ଟେଷ୍ଟ କରିସାରିଲାଣି ସାଙ୍ଗମାନେ, ବର୍ତ୍ତମାନ ମୁଁ ଟେଷ୍ଟ କରିବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି କେମିତିକା ଟେଷ୍ଟ ଅଛି ଦହିବରାର। ମୁଁ ସବୁବେଳେ କୁହେ କି କଟକ ଦହିବରା ସହିତ କାହାକୁ ବି କମ୍ପେୟାର କରିହେବନି। ସବୁଆଡ଼େ ଏକ ନମ୍ବର, ସବୁବେଳେ ଏକ ନମ୍ବର। କମ୍ପେୟାର ବିଲକୁଲ ବି କରିହେବନି ଆଉ କେଉଁ ଦହିବରା ସହିତ। ତ ବର୍ତ୍ତମାନ ମୁଁ ଖାଇଦେବି। ଖାଇସାରିଲା ପରେ ଦେନ୍ ଆମେ ଆଉ ଯେତିକି ଜଣ ବଳି ଯାଇଛୁ, ମାନେ ଯେତିକି ଜଣ ସବୁ ଘରେ ଅଛୁ, ସେତିକି ଜଣ ବାହାରିକି ଯିବୁ ଭାରି ସେପଟ ଘରକୁ, କାରଣ ନୂଆ ଘର ପ୍ରତିଷ୍ଠା ହେଉଛି। କିଛି ଲୋକ ଯାଇଛନ୍ତି, ବର୍ତ୍ତମାନ କିଛି ଲୋକ ଅଛନ୍ତି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ କ'ଣ କ'ଣ ସବୁ ହେଉଛି ସେଇଟା ଆପଣମାନେ ଦେଖିପାରିବେ। ଓକେ, ବାହାର ୱେଦର କିଛି ଏମିତି ଅଛି। ଖରା ହେଉଛି ତ ଦେଖାଯାଉ, ବେଶୀ ତ ଜୋରସେ ଖରା ହେଉନି। ବର୍ତ୍ତମାନ ଚାଲିଲୁ ଆମେ ଗାଡ଼ିରେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଛୁ ଏଇ ଦେଖନ୍ତୁ ପଇଡ଼ ଦୋକାନ ପାଖକୁ, କିନ୍ତୁ ପଇଡ଼ ବାଲା କୁଆଡ଼େ ଅଛି ଜଣା ନାହିଁ। ତ ଏଇଠି ମୋ ଭାଇ ଛିଡ଼ା ହେଇଛି, ଚିଡ଼ି ଗଲାଣି ଟୋଟାଲି। ପଇଡ଼ ମିଳିଗଲା। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା କେବଳ କାମ ହେଇନି, ଏଇଟା ପାର୍କିଂ ପାଇଁ ହେଇଛି। ଆଉ ଭିତରଟା ହେଉଛି ଘର। ଏତିକି ଘରକୁ ଭୁବନେଶ୍ୱରରେ, ଏଡ଼ିକି ଟିକେ ରୁମ୍କୁ ଭୁବନେଶ୍ୱରରେ ସାଙ୍ଗମାନେ 8,000 ଟଙ୍କା କି 9,000 ଟଙ୍କା, ଏଇଠି ମାତ୍ର ଟଙ୍କା 6,000। ରୁମ୍ ଦେଖାଉଛି, ଦେଖିଲେ।
କେତେ ବଡ଼ ବଡ଼ ରୁମ୍। ଆଉ ଏଇଟା ହେଉଛି କିଚେନ୍। ଆଉ ଏକରଟା ହେଉଛି ବାଥରୁମଟା। ଆଉ ମୁଁ ଗୋଟେ ଘର ନେଇଛି ଯେ ମୋର ବି ଯାଉଛି ଟଙ୍କା 6000। ଇଏ ଖାଲି ଏଡ଼ିକି ଟିକେ ରୁମ୍ ଭିତରେ ମୋର ସବୁ ହେଉଛି ଲାଟ୍ରିନ୍, ବାଥରୁମ୍ ଟୁ କିଚେନ୍। ତାର କିଚେନ୍ ପାଇଁ କିଛି ସ୍ପେସ୍ ନାହିଁ ନା କିଛି ନାହିଁ। ଆଉ ଏପଟେ ଚାଲିଛି ଆମର ପୂଜା, ଘର ପ୍ରତିଷ୍ଠା। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଭିତରେ ତ ପୂଜା ଚାଲିଛି। ଆଉ ଏଠି ମୋ ଦେଇ ବସିକିନା କଳସରେ ସିନ୍ଦୁର ଲଗେଇ ଦେଉଛି, ତାକି ସବୁଆଡ଼େ କଳସଟା ରଖାହେଇଯିବ। ଆଜି ୱେଦର ବି ବଢ଼ିଆ ଦେଇଛି, ବେଶୀ ଖରା ନାହିଁ କି ବେଶୀ ବର୍ଷା ଫର୍ଷା ବି କିଛି ନାହିଁ। କାଳବୈଶାଖୀ ହେବାର ଥିଲା ନା, କିଛି ବି ହେଇନି। ଆଉ ଏଇଠି ବସିଛି ମୋ ସୁଲିଆ ମା।
କେଲୋ କେଲୋ ବାବା।
ଝିଅ, ମୋ ଭଉଣୀ। ଆଉ ଏଇଠି ଆମର ସବୁ ବସିଛନ୍ତି, ଟିକେ ଫଟୋ ଉଠାଉଥିଲେ। ପୂଜା ସେପଟ ଘରେ ଚାଲିଛି, ଏପଟ ଘରେ ସବୁ ବସିଛନ୍ତି। କି ବର୍ତ୍ତମାନ ସବୁ ଘରେ ସବୁ ଯେଉଁ ଛିଞ୍ଚା ହୁଏନି, ସେଇଟା ଛିଞ୍ଚା ହେଉଛି।
ସେ ପକେଇବେ କିଛି ଯୋଉ ଇଏ ଅକ୍ଷତ ପକେଇବେନି, ଫାଷ୍ଟ ଆରମ୍ଭ କରି ହଁ ଘରକୁ ଚାରିକଡ଼ି ଏମିତି ଏଠି ପକେଇଯିବେ। ଆଉ କ'ଣ ଦୁଆର ମୁଣ୍ଡ ଏକର ଏକର ସବୁ, ଆଉ ସେ ବାନ୍ଧିବ ସବୁ ସିନ୍ଦୁର ଏଠେଇ ସେଠେଇ ଦୁଆର ମୁଣ୍ଡରେ ଲଗେଇବନି। ଏ ହାତ ପାଇବ ତମର। କହିବୁନି, ଆମେ ବ୍ରାହ୍ମଣ ଲୋକ ସବୁ ନା।
ଆଉ ଏଇଠି ସବୁ ଆମର ବସିଛନ୍ତି। ଗରମ ବେଶୀ ନାହିଁ କି ଥଣ୍ଡା ବି ବେଶୀ ନାହିଁ, ଭଲ ଅଛି ୱେଦର ଅଛି। ସୋ ସାଙ୍ଗମାନେ, ଆମେ ବର୍ତ୍ତମାନ ପଳେଇ ଆସିଛୁ ଆମ ଘରକୁ। 5ଟା ପାଖାପାଖିରେ ପୂଜା ସରିଲା। ପୂଜା ସାରିକି ପଳେଇ ଆସିଲୁ ଆମ ଘରକୁ। ଆଉ ଏତେ ଟାୟାର୍ଡ଼ ଲାଗୁଥିଲା, ଆମେ ପୁରା ଶୋଇପଡ଼ିଥିଲୁ। ବର୍ତ୍ତମାନ ସବୁ ଶୋଇକିନା ଆମେ ଉଠିଲୁ ଆଉ ଟିକେ ପ୍ରିପାରେସନ୍ ହେଉଛୁ ଯିବୁ ବୋଲିକି। ଏବେ ଅଛି ଆକ୍ଚୁଆଲି ଖାଇବା ପିଇବା। ଖାଇବା ପିଇବା ଦିନରେ ନଥିଲା, କେବଳ ଦିନରେ ଥିଲା ଘର ପ୍ରତିଷ୍ଠା, ଏବେ ଅଛି ଖାଇବା ପିଇବା। ତ ବର୍ତ୍ତମାନ ଆମେ ରେଡ଼ି ହେଇଯାଉଛୁ। ରେଡ଼ି ହେଇସାରିଲା ପରେ ଦେନ୍ ମୁଁ ଆପଣମାନଙ୍କ ସହିତ ଦେଖାଉଛି ଆମେ କ'ଣ କ'ଣ କୁଆଡ଼େ ଯାଉଛୁ, ମାନେ ସେଇ ଘରକୁ ହିଁ ତ ଯିବୁ। କ'ଣ କ'ଣ ସବୁ ଖାଇବା ହେଇଛି, କେଉଁମାନେ ସବୁ ଆସିଛନ୍ତି, ସବୁ ମୁଁ ଭିଡ଼ିଓରେ ସେୟାର କରିବି। ଆଉ ବର୍ତ୍ତମାନ ମୋ ଭାଇ ଆଣିଛି 2ଟା ପ୍ୟାକ୍, ଡିଟ୍ୟାନ୍ ପ୍ୟାକ୍ ରାଗାର, ତାକୁ ଆମେ ବର୍ତ୍ତମାନ ଏବେ ଲଗେଇଦେବୁ। ତ ଚାଲନ୍ତୁ ଯିବା, ତାକୁ ଲଗେଇବା। ଏଇଟା ସେଇ ଡିଟ୍ୟାନ୍ ପକେଟଟା ଯେଉଁଟା ହେଉଛି କି ରାଗାର। ଆଉ ଗୋଟେ ବର୍ତ୍ତମାନ ମୋ ଭାଇ ଲଗେଇ ସାରିଲାଣି। ଭାଇ ସାଙ୍ଗେ ସାଙ୍ଗେ ଆହୁରି ବି ଏଠି ଆମର ଅଛନ୍ତି ଯେଉଁମାନେ ସବୁ ଲଗେଇଛନ୍ତି, ମୁଁ ଦେଖେଇ ଦେଉଛି। ଆଉ ଏଠି ଟିକେ ମୁଁ ଲଗେଇ ହେଇଯାଇଛି, ଦେଖନ୍ତୁ ମୁହଁରେ। ସୋ ସାଙ୍ଗମାନେ, ଆମେ ଫାଇନାଲି ରେଡ଼ି ହେଇଗଲୁ। ଇଏ ହେଉଛି ଆର ଗେଟଅପ୍ ଆଉ ଇଏ ହେଉଛି ମୋର ଗେଟଅପ୍। ତ ବର୍ତ୍ତମାନ ଚାଲିଲୁ ଆମେ ଆମର ଯେଉଁ ଘର ପ୍ରତିଷ୍ଠା ଅଛି ସେଇଠିକି। ଅଲରେଡ଼ି ହେଇଗଲାଣି ବର୍ତ୍ତମାନ 8ଟା 10 ହେଇଗଲାଣି। ତ ଆଉ ଲେଟ୍ ନ କରିକିନା ଆମେ ବର୍ତ୍ତମାନ ଚାଲିଲୁ। ଚାଲନ୍ତୁ, ଆପଣ ମାନେ ବି ମୋ ସହିତ ଚାଲନ୍ତୁ, ଠିକ୍ ଅଛି। ଆଉ ଇଏ ଦେଖନ୍ତୁ ସାଙ୍ଗମାନେ, ଆମର ହେଇଛି ଭେଜ୍ ବିରିୟାନୀ, କଚୁମ୍ବର, ଏଇଟା ହେଉଛି ବେସନ ଚିଲି, ଆଉ ଏଇଟା ହେଉଛି କଚୁଡ଼ି, ଏଇଟା ହେଉଛି ପନିର ବଟର ମସଲା, ଏଇଟା ହେଉଛି ଦହିବରା। ଦେନ୍ ଥିଲା ଏଇଠି ପାଇସ୍, ଛେନା କ୍ଷୀରି ଯେଉଁଟା କୁହନ୍ତି। ଦେନ୍ ଥିଲା ଗୁଲାବଜାମୁନ ଆଉ ରସଗୋଲା। ଦେନ୍ ଥିଲା ଗୁପଚୁପ୍ ଆଉ ବାଦାମ ସେକ୍ ବି ଥିଲା, ଯେଉଁଟାକି ଲେଟ୍ରେ ଟିକେ ଆସିଲା, ମୁଁ ଭିଡ଼ିଓରେ ମନେ ନଥିଲା। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ପାଗ ଦେଇଛି। ଆଉ ଏଠି ମୋ ଆଣ୍ଟିର ଝିଅ, ସେ କେମିତି ଡ୍ୟାନ୍ସ କରୁଛି, ତାକୁ ଖାଲି ଦେଖନ୍ତୁ କି ବାବା।
ଆଉ ସେପଟେ ତ ଆମର ସେପଟ କୋଠାରେ ଆମର ସବୁ ଖାଇବା ପିଇବା ଚାଲିଛି। ଆଉ ଏପଟେ ଯେଉଁମାନେ ଖାଇସାରିଲେଣି, ବଢ଼ିଆ ପବନ ଦେଉଛି ଆକ୍ଚୁଆଲି 4ଟା ବେଳେ, ତ ଏପଟେ ସମସ୍ତେ ଆସି ବସିଛନ୍ତି। ଏଇ ଦେଖୁନାହାନ୍ତି, ଇଏ କେମିତି ହସ, ଆକୁ ଲାଜ ମାଡ଼ୁଛି ଭାରି। ସୋ ଗାଇଜ୍, ଆଜିକାର ଡେଟ୍ର ଯାହା ବି ସବୁ ପ୍ରୋଗ୍ରାମ୍ ଥିଲା ସବୁ ଖତମ ହେଇଗଲାଣି। ଯେତିକ ସବୁ ପୂଜା ଥିଲା ଘର ପ୍ରତିଷ୍ଠା ପାଇଁ ସେ ସରିଗଲାଣି। ଦେନ୍ ଆଜି ଥିଲା ରାତିରେ ଡିନର୍ ପାର୍ଟି, ଡିନର୍ ପାର୍ଟି ବି ସରିଗଲାଣି। ଏନ୍ଜୟ ଧୁମଧାମ ହେଲା, ବହୁତ ସାରା ମସ୍ତି ଆମେ କଲୁ। ବହୁତ ଦିନର ସବୁ ଲଙ୍ଗ୍ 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 ଯେତିକ ସବୁ ଆମ ରିଶ୍ତେଦାର ଥିଲେ ସମସ୍ତଙ୍କ ସହିତ ମିଟଅପ୍ ବି ଗୋଟେ ଟାଇମ୍ ହେଇଗଲା। ତ ଇଏ ଥିଲା ଆଜିକାର ଭିଡ଼ିଓ। ବର୍ତ୍ତମାନ ଟାଇମ୍ ହେଲାଣି 12ଟା, 11:50, ତ 12ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ଇଏ ଥିଲା ମୋର ଆଜିକାର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then take care,